ବାହାରି ପଡ।
ବାବା, ଅନ୍ୟ ଯେଉଁଠି ତ ରଜତ ଜୟନ୍ତୀ ପାଳନ ହେଲେ ଆପଣ କାହିଁ ଯାଆନ୍ତିନି? ଆଉ ଏଠିକି ଯିବା ପାଇଁ ଆପଣ ତ ବ୍ୟସ୍ତ କାହିଁକି ହେଉଛନ୍ତି? ତା ଛଡ଼ା ସବୁଆଡ଼େ ଯେଉଁଭଳି ରଜତ ଜୟନ୍ତୀ ପାଳନ ହେଉଥିବ, ଏଠି ମଧ୍ୟ ସେଇଭଳି ପାଳନ ହେଉଥିବ। ଏଥିରେ ନୂଆ କଥା କଣ?
ଭାଇମନ।
ଆଜ୍ଞା ବାବା, ଆଜ୍ଞା ବାବା।
ସେ କଥା କହନା ରେ, ସେ କଥା।
କାହିଁ?
ଆରେ, ଅନ୍ୟମାନଙ୍କ ସହିତ ତୁ ସେ ଦିବ୍ୟ ଭୂମିକୁ ତୁଳନା କହନା ରେ, ତୁଳନା କହନା। ଆରେ, ଭୂମି ହେଉଛି ସୌନ୍ଦର୍ଯ୍ୟର ଅବିନାଶୀ ତୀର୍ଥ। ଆଉ ଏଇ ଦିବ୍ୟଭୂମି ପରିବେଶରେ ଆଧ୍ୟାତ୍ମିକ ଭାବଧାରା ସ୍ୱର୍ଗୀୟ ମର୍ତ୍ତ୍ୟ ଠାରୁ ବି ଅଧିକ।
ବାବା, ଆପଣଙ୍କ କଥା ମତେ ସବୁ ହସ ଲାଗୁଛି ବାବା। ସ୍ୱର୍ଗରେ ତ ଭଗବାନ ଥାନ୍ତି, ଆଉ ଏଠି କିଏ ଅଛନ୍ତି?
ମାନେ ଏଠି ସ୍ୱୟଂ ପ୍ରଭୁଙ୍କ ସହିତ ମା ବି ଅଛନ୍ତି।
ଆଜ୍ଞା ବାବା। ବାବା, ଏଭଳି ଦିବ୍ୟ କଥା ଟିକେ କିଛି କୁହ ନା।
ଏବେ କଣ କହିବି ଏଇ ଭୂମିର ରୂପରେଖ ବିଷୟରେ? ଯେତେ କହୁଥିଲେ ବି ସରିବନି।
ସୌନ୍ଦର୍ଯ୍ୟର ଅବିନାଶୀ ଏ ଦିବ୍ୟ ଭୂମି, ସ୍ୱର୍ଗରା ବିଦେହା ସଙ୍ଗେ ହେବନି। ସୌନ୍ଦର୍ଯ୍ୟର ଅବିନାଶୀ
ଦିନ ଚାଲିଯିବ, ରାତି ପାହିଯିବ, ଦିନ ଚାଲିଯିବ, ରାତି ପାହିଯିବ। ଦଶ ହେଇଛି କେତେ ପାଣି।
ବାବା, ଏଭଳି ଦିବ୍ୟ କଥା ଟିକେ କିଛି କୁହ ନା। ଦିବ୍ୟ କଥା ଟିକେ କିଛି ନ କହିଲେ ମୁଁ ସେଟାକୁ ଜମା ଯିବିନି ବାବା, ଜମା ଯିବିନି।
ଏ ଶୁଣୁ ଶୁଣୁ ଭାଇମାନେ, ଶୁଣୁ। ଏ ଭାଇମାନେ, ଶୁଣୁ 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 ଭାଇମାନେ, ରହ ରହ, ମୁଁ କହୁଛି। ଶୁଣୁ ଶୁଣୁ ଭାଇମାନେ, କହୁଛି, ଶୁଣୁ ଶୁଣୁ।
ଶୁଣୁଆ ଶୁଣୁଆ ରେ ଭାଇ ମନ, ଗାଇ ହଉଛୁ ଜନ।